ଆଜିଠୁ ପୁଣି ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। 7 ବର୍ଷ ପରେ ଟ୍ରାକ୍ରେ ଗଡ଼ିବ ଟୟ ଟ୍ରେନ୍। ଆଜି ବନ୍ୟପ୍ରାଣୀ ସପ୍ତାହର ଶେଷ ଦିନ। ଏହି ଅବସରରେ ନନ୍ଦନକାନନରେ ପୁଣି ଥରେ ଟୟ ଟ୍ରେନ୍ ଚାଲିବ। ଆଜି 11:30ରେ ଏହାର ଲୋକାର୍ପଣ ହେବ। ଏଥିସହିତ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ରୋପୱେ କାର୍ଯ୍ୟର ମଧ୍ୟ ଶୁଭାରମ୍ଭ କରାଯିବ। ଆଜିଠୁ ପୁଣି ଥରେ ନନ୍ଦନକାନନରେ ଟୟ ଟ୍ରେନ୍ରେ ବସି ଚିଡ଼ିଆଖାନା ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ବସିପାରିବେ। ନନ୍ଦନକାନନ ଭିତରେ 1.2 kilometre track, bullet train ଏବଂ ଷ୍ଟେସନ ନିର୍ମାଣ ହେଉଛି। ଟୟ ଟ୍ରେନ୍ରେ ଅଛି ଚାରିଟି ବଗି। ଥରକେ 72 ଜଣ ଯାତ୍ରୀ ଟ୍ରେନ୍ରେ ବସି ଚିଡ଼ିଆଖାନାରେ ବନ୍ୟଜନ୍ତୁଙ୍କୁ ଦେଖିବା ପାଇଁ ସୁଯୋଗ ପାଇବେ। ପ୍ରତି ବଗିରେ ଦୁଇଟି ସିଟ୍ ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ପର୍ଯ୍ୟଟକ ଟୟ ଟ୍ରେନ୍ରେ ବୁଲିବାର ମଜା ନେଇପାରିବେ। ଆଜି ଟୟ ଟ୍ରେନ୍ର ଲୋକାର୍ପଣ ସହ ନୂଆ ରୋପୱେର ଶିଳାନ୍ୟାସ ବି ହେବ। ଏଥିପାଇଁ 13 କୋଟିର ବ୍ୟୟ ଅଟକଳ ହୋଇଛି। PPP ମୋଡ୍ରେ ନିର୍ମାଣ ହେବ ଏହି ରୋପୱେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଆଜିଠାରୁ ନନ୍ଦନକାନନରେ ଟୟ ଟ୍ରେନ୍ ଗଡ଼ିବ, କିଭଳି ପ୍ରସ୍ତୁତି ଦେଖୁଛନ୍ତି? କେତେ ସଂଖ୍ୟାରେ ପର୍ଯ୍ୟଟକଙ୍କର ସମାଗମ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଆଜି ନନ୍ଦନକାନନରେ ଏହି ଟୟ ଟ୍ରେନ୍ ଗଡ଼ିବ ଏବଂ ପୂର୍ବରୁ ଯେଉଁ ଟୟ ଟ୍ରେନ୍ ଥିଲା ସେଥିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ନୂତନ ଟୟ ଟ୍ରେନ୍ଟି ଅଣାଯାଇଛି, ଯେଉଁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଜଙ୍ଗଲ ଯେଉଁ ନନ୍ଦନକାନନର ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଟେରୀ ଚାଳିତ ଟୟ ଟ୍ରେନ୍ର ବ୍ୟବହାର କରାଯାଉଛି। ଏବଂ ଏଇ ଯେଉଁ ବ୍ୟାଟେରୀ ଚାଳିତ ଟୟ ଟ୍ରେନ୍ରେ ଚାରୋଟି ବଗି ଏବଂ ଯଦି ଆମେ ଚାଳକଙ୍କ ବଗିକୁ ମିଶାଇବା ପାଞ୍ଚଟି ବଗି ରହିଛି ଏବଂ ପାଞ୍ଚଟି ବଗିରେ 72 ଜଣ ବସିବାର ସୁବିଧା ରହିଛି ଏବଂ ଶୌଚାଳୟ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଏଇ ଟୟ ଟ୍ରେନ୍ ନିକଟରେ ଥିବା ଯେଉଁ ଷ୍ଟେସନ ଷ୍ଟପ୍ ରହିଛି ସେଠାରେ କରାଯାଇଛି। ଏବଂ ଯେଉଁ ଟିକେଟର ମୂଲ୍ୟ ତାହା ନନ୍ଦନକାନନ କର୍ତ୍ତୃପକ୍ଷ ପ୍ରାଧିକରଣ ଅନୁସାରେ ଧାର୍ଯ୍ୟ କରିବା ନେଇ ନିୟମ କରାଯାଇଛି। ପୂର୍ବରୁ ଯେଉଁ ଇଞ୍ଜିନ୍ ଟ୍ରାକ୍ର ରକ୍ଷଣାବେକ୍ଷଣ ଖର୍ଚ୍ଚ ଅଧିକ ହେଉଥିଲା, କାରଣ କାଠରେ ଟ୍ରାକ୍ ଗୁଡ଼ିକ ତିଆରି କରାଯାଇଥିଲା। ଟ୍ରାକ୍ର ଯେଉଁ ପଡ଼ିଛି ଆପଣ ଦେଖୁଥିବେ, ନୂତନ ଭାବରେ ସିମେଣ୍ଟରେ ତିଆରି କରାଯାଇଥିବା ପଟା ଗୁଡ଼ିକ ପଡ଼ିଛି ଏବଂ ଟ୍ରାକ୍ରେ ପୂର୍ବରୁ ଯେଉଁ କାଠ ଚପଲ ଥିଲା ତାକୁ ଉଠାଇ ଦିଆଯାଇଛି, କାରଣ ତାହା ବାରମ୍ବାର ନଷ୍ଟ ହେଉଥିଲା। ଏବଂ ଭାରତୀୟ ରେଳବାଇର ସୁପାରିଶ ଅନୁଯାୟୀ ଘରୋଇ ସଂସ୍ଥା RITS ଲିମିଟେଡର ଖେଳନା ଟ୍ରେନ୍ ଏହାକୁ ତିଆରି କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଇଛି, ଯାହାକି ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ସିଧାସଳଖ କିଛି ଭିତରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ଟ୍ରେନ୍ ଭିତରେ କିଭଳି ବ୍ୟବସ୍ଥା ରହିଛି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଟ୍ରେନ୍ ଭିତରେ ରହିଛି ଏବଂ ପ୍ରତି ବଗିରେ ଦୁଇ ଜଣ ଲେଖାଏଁ ଦିବ୍ୟାଙ୍ଗ ଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଟୟ ଟ୍ରେନ୍ରେ ହ୍ୱିଲ୍ ଚେୟାରର ମଧ୍ୟ ବନ୍ଦୋବସ୍ତ ରହିଛି। କିଭଳି ଭାବରେ ଦିବ୍ୟାଙ୍ଗ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ନିଆଯାଇପାରିବ ଟୟ ଟ୍ରେନ୍ ଭିତରକୁ। ଏବଂ ଆପଣ ଦେଖୁଛନ୍ତି ଟ୍ରେନ୍ ଭିତରର ସିଟ୍ ଗୁଡ଼ିକ କିଭଳି ସୁସଜ୍ଜିତ ହୋଇଛି ଏବଂ ଦୀର୍ଘ ଦିନ ଧରି ବନ୍ଦ ପଡ଼ିବା ଫଳରେ ପର୍ଯ୍ୟଟକମାନେ ବିଭିନ୍ନ ସମୟରେ ଅଭିଯୋଗ କରୁଥିଲେ ଟୟ ଟ୍ରେନ୍ ଚାଲିବାକୁ ନେଇ ଏବଂ ପୂର୍ବରୁ ମଧ୍ୟ ବୋଟ୍ ଚାଲିବା ନେଇ ଅନୁମତି ମିଳିସାରିଛି, ବୋଟ୍ ମଧ୍ୟ ଚାଲିଛି ଏବଂ ରୁଫ୍ ୱେର୍ ଯେଉଁ କଥା କୁହାଯାଉଥିଲା ତାହା ମଧ୍ୟ ଆଜିଠୁ ଶୁଭ ଉଦ୍ଘାଟନ କରାଯିବ, ତାର କାମ ମଧ୍ୟ ଆରମ୍ଭ କରାଯିବ। ତେବେ ଏ ଯେଉଁ ସମସ୍ତ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଯେଉଁ ଘରୋଇ ସଂସ୍ଥାକୁ ଦିଆଯାଇଛି ଯେ ରେଳବାଇର ଅନୁମତି କ୍ରମେ, ସେଥିରେ ଜେନେରାଲ ମ୍ୟାନେଜର ଯିଏ ଉପସ୍ଥିତ ଅଛନ୍ତି ସିଧାସଳଖ ପଚାରି ବୁଝିବା ଏବଂ କିଭଳି ବ୍ୟବସ୍ଥା ରହିଛି ଟ୍ରେନରେ ସେ ସମ୍ପର୍କରେ ସିଧାସଳଖ ପଚାରିବା। सर, कैसे व्यवस्था किया गया है जो ट्रेन में, कैसे व्यवस्था है और पर आवर कितना किलोमीटर जाएगा और कितने यात्री जा सकते हैं एट ए टाइम?
ये तो 72 सीटर का टॉय ट्रेन है और ये करीबन 15 मिनट लेगा, 1.65 किलोमीटर। ये बैटरी ऑपरेटेड है।
कितने समय जाएगा बैटरी तो एक बार चार्ज करने के बाद कितने देर तक?
वो 5-6 ट्रिप तक कोई इशू नहीं है। उसके हाँ जी, नहीं, वो हम लोग का मैंने स्कोप में नहीं है।
टिकट का सर कोई व्यवस्था? टिकट का व्यवस्था कैसे? ନିଶ୍ଚିତ ଭାବରେ ନନ୍ଦନକାନନ କର୍ତ୍ତୃପକ୍ଷ ଟିକେଟର ବ୍ୟବସ୍ଥା କରିବେ ଏବଂ ପ୍ରାଧିକରଣ କରିବେ। ଆମ ପାଖରେ ଯାହା ସୂଚନା ରହିଛି ଯେ ବଡ଼ ଯେଉଁମାନେ 18 ବର୍ଷରୁ ଅଧିକ ରହିଛନ୍ତି ତାଙ୍କ ପାଇଁ 50 ଟଙ୍କାର ଟିକେଟର ବ୍ୟବସ୍ଥା ରହିଛି। 18 ବର୍ଷରୁ ଯେଉଁମାନେ କମ୍ ବୟସର ବ୍ୟକ୍ତି ରହିବେ ସେମାନଙ୍କ ପାଇଁ 30 ଟଙ୍କାର ଟିକେଟର ବ୍ୟବସ୍ଥା ରହିଛି। ଏବଂ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହୋଇଛି ଭିନ୍ନକ୍ଷମଙ୍କ ପାଇଁ ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସମସ୍ତ ପ୍ରସ୍ତୁତ ହୋଇ ରହିଛି ଏବଂ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆସିଲା ପରେ ଏହାର ଲୋକାର୍ପିତ ଏହାକୁ କରାଯିବ ଏବଂ ସାଧାରଣ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଆଜିଠୁ ଏହା ଚାଲିବା ଆରମ୍ଭ ହେବ। ତେଣୁ ଏହାକୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି, କାରଣ ଦୀର୍ଘ ଦିନ ଧରି ଏହା ବନ୍ଦ ପଡ଼ିଥିଲା ଏବଂ ଦୀର୍ଘ ଦିନ ବନ୍ଦ କରିବା ପରେ ଅତ୍ୟାଧୁନିକ ଶୈଳୀରେ ଯେଉଁଭଳି ଭାବରେ ଟୟ ଟ୍ରେନ୍ଟି ନିର୍ମାଣ କରାଯାଇଛି ତାହା ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଦିଗରେ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ଏବଂ ରେଳ ପଟରିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କାଠରେ ତିଆରି ହୋଇଥିବା ରେଳ ପଟରିକୁ ଏଥର ବିଭିନ୍ନ ସିମେଣ୍ଟରେ ତିଆରି ହୋଇଥିବା ପଟରି ଲଗାଯାଇଛି ଏବଂ ସେ ଅତ୍ୟାଧୁନିକରଣ କରାଯାଇଛି, କାରଣ ପୂର୍ବରୁ ବ୍ୟୟବହୁଳ ଅଧିକ ହେଉଥିଲା, ମାସକୁ ମାସ ଖର୍ଚ୍ଚ ଅଧିକ ପଡ଼ୁଥିଲା। ଆପଣ ଦେଖୁଥିବେ ଯେଉଁ ଇଞ୍ଜିନ୍ ନିକଟରେ ଯେଉଁଠି ଚାଳକ ବସିବେ, ଯେ ଡ୍ରାଇଭର ରହିବେ, ସେ ବସିବେ, ତାଙ୍କ ପାଇଁ କେଉଁଭଳି କେବିନ୍ର ବ୍ୟବସ୍ଥା କରାଯାଇଛି ଏବଂ ଚଲାଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ସରିଛି। ଏହା ହେଉଛି ପାନେଲ ରୁମ୍ ଏହାକୁ କୁହାଯାଉଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି ଏବଂ ବୁଲେଟ୍ ଟ୍ରେନ୍ ଯେଉଁଭଳି ଭାବରେ ଆପଣ ଦେଖନ୍ତି ବିଦେଶରେ ଯାତ୍ରା କରିଥାଏ ବୁଲେଟ୍ ଟ୍ରେନ୍ ଗୁଡ଼ିକ ଯେଉଁ ଢଙ୍ଗରେ ଦେଖାଯାଇଥାଏ, ଟ୍ରେନ୍ଟିର ଆକାର ମଧ୍ୟ ସେଇଭଳି ରହିଛି। ତାର ଆଗର ଦୃଶ୍ୟ ମଧ୍ୟ ଦେଖିବା ପାଇଁ କହିବି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଚାଲିବା ଆରମ୍ଭ ହୋଇନାହିଁ, ତେଣୁ ପର୍ଯ୍ୟଟକମାନେ ବସିନାହାନ୍ତି, କିନ୍ତୁ ପର୍ଯ୍ୟଟକ ଏବେ ବି ଟିକେଟ୍ କରି ଅପେକ୍ଷାରେ ରହିଛନ୍ତି ଯେ କେତେବେଳେ ଟୟ ଟ୍ରେନ୍ ଚାଲିବ ଏବଂ ସେମାନେ ଏଇ ଟୟ ଟ୍ରେନ୍ର ମଜା ନେଇପାରିବେ। ଏ ହେଉଛି ସିଧାସଳଖ ଆପଣ ଦେଖୁଛନ୍ତି ତାର ଦୃଶ୍ୟ ଟୟ ଟ୍ରେନ୍ର ଏବଂ ଆଗରେ ନନ୍ଦନକାନନ ଚିତ୍ରିତ କରାଯାଇଛି, ଲେଖାଯାଇଛି ଏବଂ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଆସିବା ପରେ ଏହାର ଶୁଭ ଉଦ୍ଘାଟନ କରାଯିବ। ଏବଂ ପର୍ଯ୍ୟଟକମାନେ ଦୀର୍ଘ ଦିନ ଧରି ବନ୍ଦ ରହିବା ଫଳରେ ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ନିଶ୍ଚିତ ଭାବରେ ସେ ଅସନ୍ତୋଷର ଆଜି ଅନ୍ତ ଘଟିଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଆଜିଠୁ ଟୟ ଟ୍ରେନ୍ ଲୋକାର୍ପିତ ହୋଇଛି ଏବଂ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ଏଇଭଳି ଗୋଟେ ଟୟ ଟ୍ରେନ୍ରେ ବସିବା ପାଇଁ ଏବଂ ନନ୍ଦନକାନନର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଏବଂ ସମସ୍ତ ଦିବ୍ୟାଙ୍ଗମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଛୋଟ ଛୋଟ ପିଲାମାନଙ୍କ ପାଇଁ ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା ଏଥିରେ କରାଯାଇଛି। ଗୋଟିଏ ଥରରେ 72 ଜଣ ଯାତ୍ରୀ ଏଥିରେ ଯାତାୟାତ କରିପାରିବେ ଏବଂ ଯେଉଁ ଟିକେଟର ମୂଲ୍ୟଟି ରହୁଛି ତାହା ନନ୍ଦନକାନନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି, ଯାହାକି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 50 ଟଙ୍କା ଏବଂ କମ୍ ବୟସର 18 ବର୍ଷରୁ କମ୍ ଲୋକଙ୍କ ପାଇଁ 30 ଟଙ୍କାର ବନ୍ଦୋବସ୍ତ କରାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଦୀପକ ମଲ୍ଲିକ, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ ଯେ ଆଜିଠୁ ପୁଣି ନନ୍ଦନକାନନରେ ଟୟ ଟ୍ରେନ୍ ଗଡ଼ିବ ଏବଂ 11:30ରେ ହିଁ ଆଜି ଏହି ଟୟ ଟ୍ରେନ୍ର ଶୁଭାରମ୍ଭ କରାଯିବ ବା ଲୋକାର୍ପଣ କରାଯିବ।